ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ରନ୍ତିଦେବ ଉପରେ ଆଧାରିତ। ଆସନ୍ତୁ ଜାଣିବା। ମହାରାଜ ସଂକୃତି ନାମକ ଜଣେ ରାଜା ରହିଥିଲେ। ତାଙ୍କର ସୁପୁତ୍ର ପରମ ଦୟାଳୁ ପରମ ବିଷ୍ଣୁ ଭକ୍ତ ରନ୍ତିଦେବ ରହିଥିଲେ। ପିଲାଦିନରୁ ଗରିବମାନଙ୍କୁ ଏତେ ମାତ୍ରାରେ ଦାନ କଲେ ଯେ ଶେଷରେ ଗରିବ ହୋଇଗଲେ। ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ବସ୍ତ୍ର ନାହିଁ। ଏପରିକି 48 ଦିନ ପର୍ଯ୍ୟନ୍ତ ଅନାହାରରେ ଜୀବନ ଅତିବାହିତ କରୁଥିଲେ। ଥରେ ରାଜ ଦରବାରରୁ ତାଙ୍କର ଗୃହକୁ ଘିଅ, କ୍ଷୀରି, ହାଲୁଆ ଏଇସବୁ ଖାଦ୍ୟ ଆସିଥିଲା। ଅତି ଆନନ୍ଦରେ ଯେତେବେଳେ ଭକ୍ଷଣ କରିବା ପାଇଁ ଗମନ କଲେ, ଠିକ୍ ସେହି ସମୟରେ ଜଣେ ବ୍ରାହ୍ମଣ ଦେବତା ପହଞ୍ଚିଗଲେ। ମୁଁ ଅନେକ ଦିନ ପର୍ଯ୍ୟନ୍ତ ଅନାହାର ରହିଛି, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ସେଇ ରନ୍ତିଦେବ ଭଲ ଭାବରେ ଜାଣିଥିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। କ'ଣ କରିବେ? ନିଶ୍ଚିତ ଭାବରେ ଖାଦ୍ୟ ପ୍ରଦାନ କଲେ ଏବଂ ସେଇ ବ୍ରାହ୍ମଣ ଦେବତା ଭୋଜନ ଗ୍ରହଣ କରି ଅତି ଆନନ୍ଦରେ ସେଇ ସ୍ଥାନରୁ ପ୍ରତ୍ୟାଗମନ କଲେ। ତାପରେ ବଳକା ଖାଦ୍ୟ ଯେତେବେଳେ ଭକ୍ଷଣ କରିବା ପାଇଁ ଯାଉଥିଲେ, ଠିକ୍ ସେହି ସମୟରେ ଆଉ ଜଣେ ଶୂଦ୍ର ଅତିଥି ପହଞ୍ଚିଗଲେ। ମୁଁ ଅନେକ ଦିନ ପର୍ଯ୍ୟନ୍ତ କିଛି ବି ଖାଇନାହିଁ, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାପରେ ରନ୍ତିଦେବ ନିଜର ପରିବାର ବର୍ଗର କିଛି ଖାଦ୍ୟ ସେଇ ଶୂଦ୍ର ଅତିଥିଙ୍କୁ ପ୍ରଦାନ କଲେ। କିଛି ସମୟ ଅତିବାହିତ ଘଟିଲା। ତାପରେ ସେଇ ଅତିଥି କ'ଣ କହିଲେ? ମୋର କୁକୁର ଅନେକ ଦିନ ପର୍ଯ୍ୟନ୍ତ ଭୋକିଲା ରହିଛି, କିଛି ଖାଇବାକୁ ଦିଅନ୍ତୁ। ରନ୍ତିଦେବ ସମସ୍ତ ଖାଦ୍ୟ ପ୍ରଦାନ କଲେ, ମାତ୍ର ଜଳ କିଛି ବଳିଥାଏ। ଇତିମଧ୍ୟରେ ଜଣେ ଚଣ୍ଡାଳ ସେଇ ଗୃହ ମଧ୍ୟକୁ ପ୍ରବେଶ କଲା। ମୁଁ ହାଲିଆ ହୋଇଛି, ମୁନ୍ଦାଏ ପାଣି ଦିଅନ୍ତୁ। ରନ୍ତିଦେବ ତାହାକୁ ମଧ୍ୟ ପ୍ରଦାନ କଲେ। ପାଖରେ ଆଉ କିଛି ନାହିଁ। ବାସ୍ତବରେ ଚିନ୍ତନ କରନ୍ତୁ, ଅର୍ଥ ଦାନ ଦେବା, ବସ୍ତ୍ର ଦାନ ଦେବା, ଅନ୍ନ ଦାନ ଦେବା, କିନ୍ତୁ ଭୋକିଲାରେ ରହି ଅନ୍ୟକୁ ଅନ୍ନ ଦାନ କରିବା ଅତ୍ୟନ୍ତ କଷ୍ଟକର। କେତେ କଷ୍ଟ ହୋଇଥିବ ଆପଣମାନେ ଚିନ୍ତନ କରନ୍ତୁ। ଯେତେବେଳେ ଅନ୍ତିମ ସମୟ ଆସିଗଲା, ଅନେକ ଦିନ ପର୍ଯ୍ୟନ୍ତ ଉପବାସ ରହିଛନ୍ତି ନା, ଠିକ୍ ସେହି ସମୟରେ ତ୍ରିଦେବ ଉପସ୍ଥିତି ହୋଇଗଲେ। ପରୀକ୍ଷା ନେଇଥିଲେ, ସୁନ୍ଦର ଭାବରେ କହିଲେ, ଆମେ ବ୍ରହ୍ମା, ବିଷ୍ଣୁ, ରୁଦ୍ର ପରୀକ୍ଷା ନେବା ପାଇଁ ଆପଣଙ୍କ ପାଖକୁ ଆସିଥିଲୁ। ଅସୀମ ଧୈର୍ଯ୍ୟ ଏବଂ ଅତୁଟ ଭକ୍ତି ଦେଖି ଆମେ ପ୍ରସନ୍ନ ହେଲୁ। ଆମେ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଭଗବାନଙ୍କର ସେଇ ଦିବ୍ୟମୟ ରୂପକୁ ଦେଖିଲେ। ଯଦି ଆମକୁ କେହି ଏଇ କଥାଟି କହିଥାନ୍ତେ, ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ଆମେ କିଭଳି ଭାବରେ ମିଳିବ, ଏଇଭଳି ବର ପ୍ରଦାନ କରନ୍ତୁ। ବିଷ୍ଣୁ ଭକ୍ତ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, କ'ଣ ମାଗିଲେ? ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ରନ୍ତିଦେବ ମାଗିଥିଲେ, ମୋତେ ଏହି ବର ଦିଅନ୍ତୁ, ମୋର ମନ ସଦାବେଳେ ବାସୁଦେବଙ୍କ ଠାରେ ରହିବ।
ପରମ ଭାବ ଭକ୍ତି ସଦାବେଳେ ଭଗବାନଙ୍କଠାରେ ରହିବ, ଏହି ବରଟି ପ୍ରଦାନ କରନ୍ତୁ। ତ୍ରିଦେବ ତଥାସ୍ତୁ ତଥାସ୍ତୁ କହି ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଯେତେବେଳେ ରନ୍ତିଦେବ ମୃତ୍ୟୁବରଣ କଲେ, ଭଗବାନଙ୍କର ସ୍ୱଧାମ ବୈକୁଣ୍ଠପୁରକୁ ଗମନ କଲେ, ମୁକ୍ତି ପାଇଗଲେ। 84 ଲକ୍ଷ ଯୋନିରୁ ଆଉ ଭ୍ରମଣ କରିବାକୁ ପଡ଼ିନଥିଲା, ପରମଧାମ ବୈକୁଣ୍ଠପୁରକୁ ଗମନ କରିଥିଲେ। ତେବେ ଦେଖନ୍ତୁ ଦାନର ମାହାତ୍ମ୍ୟ କେତେ। ନିଶ୍ଚିତ ଭାବରେ ଆମେ ଏହି ଶିକ୍ଷାଟି ହାସଲ କଲୁ ଏବଂ କିଛି ମାତ୍ରାରେ ନିଜର ସାମର୍ଥ୍ୟ ଅନୁସାରେ ଗରିବମାନଙ୍କୁ ଦାନ କରିବା ଉଚିତ। ଏହି ଶିକ୍ଷାଟି ଆମେ ହାସଲ କଲୁ ନା? ଜୟ ଜଗନ୍ନାଥ।